ରଜକୁ ଧୁମଧାମରେ ପାଳନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରବାସୀ। ଡାଙ୍ଗମାଳର ମା ଜୟଦୁର୍ଗାଙ୍କ ମନ୍ଦିର ପରିସରରେ ଆମ୍ବ ତୋଟାରେ ସୁସଜ୍ଜିତ ଦୋଳିରେ ଝୁଲୁଛନ୍ତି ମହିଳା ଓ ଯୁବତୀ। ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଡାଙ୍ଗମାଳ ଓ ଖମାରସାହି ପଞ୍ଚାୟତର 5ଟି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ପୋଡ଼ପିଠା ଓ ରଜପାନ ସମସ୍ତଙ୍କୁ ବାଣ୍ଟିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମା ଜୟଦୁର୍ଗାଙ୍କ ପୀଠରେ ସମସ୍ତେ ଏକାଠି ହୋଇ ଧୁମଧାମର ସହ ରଜ ଉତ୍ସବ ପାଳନ କରୁଛନ୍ତି। ଏହି ପର୍ବରେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ପିଠା, ପାନ ଓ ଦୋଳି ଖେଳି ରଜ ଉତ୍ସବ ପାଳନ କରିଥିଲେ।
ଆଉ ଏଇଠି ଆମେ ରଜ ପର୍ବ ପାଳୁଥିଲୁ, ଆଉ ଏଇଠି ମ୍ୟୁଜିକ୍ ତାର ଖେଳଉଥିଲା, ଆଉ ମୁଁ ଥାର୍ଡ଼ ହେଲି ଏଇଠି। ଆଉ ଏଇଠି ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା। ଆଉ ସମସ୍ତେ ଏଇଠି ଆସିଥିଲେ। ଏଇଠି ଆମେ ପିଠା ଖାଇଲୁ, ପାନ ଖାଇଲୁ, ଆଉ ସାଙ୍ଗ ସେମାନଙ୍କ ସହିତ ମଜା କଲୁ, ଆଉ ସମସ୍ତେ ଆସିଥିଲୁ ଏଇଠିକି। ଆଉ
ଗୋଟେ ସୁନ୍ଦର ଭାବରେ ରଜ ପର୍ବ ପାଳନ କରାଯାଉଛି। ଦୋଳି ଲାଗିଛି ଏଠି, ଭଲ ପାନ ବିକ୍ରି ହେଉଛି ଏଠି। ଭଲ ଗୋଟେ ଇଭେଣ୍ଟସ୍ ହେଲା ଆମର ମ୍ୟୁଜିକ୍ ଚେୟାର। ଝିଅମାନେ ଗୋଟେ ସିନିୟର ଗ୍ରୁପ୍, ଗୋଟେ ଜୁନିୟର ଗ୍ରୁପ୍ ଭିତରେ ଗୋଟେ ଭଲ ଇଭେଣ୍ଟସ୍ ହେଲା। ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଥିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ। ସମସ୍ତେ ଅତି ଖୁସିରେ, ଅତି ଆନନ୍ଦର ସହକାରେ ଏଠି ରଜ ପର୍ବ ସାମୂହିକ ଭାବରେ ମହିଳାମାନେ ହଉ, ଯୁବବନ୍ଧୁମାନେ ହଉ, ମା ମାନେ ହଉ, ସମସ୍ତେ ବହୁତ ଖୁସିରେ ଏହାକୁ ପାଳନ କରୁଛନ୍ତି।
କେବଳ ଝିଅମାନେ ନୁହନ୍ତି, ଗାଁ ଗହଳିର ପୁରୁଷମାନେ ମଧ୍ୟ ବାଗୁଡ଼ି ଓ ତାସ ଖେଳରେ ମଜି ଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ଗାଁରେ ଝିଅମାନେ ଏକାଠି ହୋଇ ଦୋଳି ଖେଳର ମଜା ନେଉଛନ୍ତି।
ଏଥିରେ ବହୁତ ଗାଁର ଲୋକମାନେ, ପିଲା ଛୁଆ ସବୁ ଆସିକି ଖୁସି ମନାଉଛନ୍ତି। ରଜ ପାନ ବି ଦିଆଯାଉଛି, ରଜ ପିଠା, ପୋଡ଼ ପିଠା ବି ଦିଆଯାଉଛି, ଆଉ ସମସ୍ତେ ଖୁସି ମନାଉଛନ୍ତି। ରଜ ଆଉ ଗଣ ପର୍ବ ହେଇଥିବାରୁ ସମସ୍ତେ ଖୁସି ଅଛନ୍ତି।
ବିଶେଷ କରି ମା ଭଉଣୀମାନଙ୍କ ପାଇଁ ଇଏ ଗୋଟିଏ ମହୋତ୍ସବ। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି। ଏହି ପରିପ୍ରେକ୍ଷୀରେ ମୋତେ ପୁନର୍ବାର ରାଜନଗରର ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ରାଜନଗର ପଟ୍ଟାମୁଣ୍ଡେଇର ସବୁ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି, ଧନ୍ୟବାଦ ଦେବି।
ପରସ୍ପର ମଧ୍ୟରେ ସୁସମ୍ପର୍କକୁ ସୁଦୃଢ଼ କରିବାରେ ରଜ ପର୍ବର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।